ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲିମେଘା ନିକଟର ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଏହି ଗୁଳିମାଡ଼ ହୋଇଛି। ତେବେ ଆଖି ବୁଜିଛନ୍ତି ସୌମ୍ୟ ସାଗର ସାମଲ, ଯିଏକି ଗୁଳିମାଡ଼ର ଶିକାର ହୋଇଥିଲେ। ଗୁଳିକାଣ୍ଡ ପରେ ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା, ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ସୌମ୍ୟ ସାଗର ସାମଲ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଯୁବକ ଜଣକ ସେହି ନିକଟରେ କୁକୁଡ଼ା ବ୍ୟବସାୟ କରନ୍ତି। ଘରକୁ ଫେରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଏହି ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଯାଜପୁର ଟାଉନ ଥାନା ଅଞ୍ଚଳରେ ଗୁଳିମାଡ଼ରେ ଶିକାର ହୋଇଥିବା ଯୁବକ ଆଖି ବୁଜିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ, ଯାହାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଗତକାଲି ହିଁ ଏହି ଦୁର୍ଘଟଣା ଘଟିଥିଲା ବା ଏହି ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ ସୌମ୍ୟ ସାଗର ସାମଲ ନାମକ ଯୁବକ ଜଣକ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ହେଲେ ସେଠାରେ ସେ ଆଖି ବୁଜିଛନ୍ତି।
ଯାଜପୁର ସବୁଠୁ ସୁରକ୍ଷିତ ସ୍ଥାନ ବୋଲାଉଥିବା ଇଏ କାଳିମେଘା ଏବଂ ଗରିଆପୁର ଅଞ୍ଚଳ, ଯାହା ଆପଣ ଯାଜପୁରର ହାର୍ଟ, ସବୁଠୁ ଭିଭିଆଇପି ଏରିଆ। କିନ୍ତୁ ସେଠି ରାତିରେ ରାତି 10ଟା 10:30 ଭିତରେ ଆମର ଶୁଣିବାକୁ ପାଇଲୁ ଯେ 11ଟା, ସରି, 11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ଏହାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଳିମେଘା, ଯାଜପୁରର କାଳିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ଼ ବଡ଼ ଗୁଣ୍ଡା, ବଡ଼ ବଡ଼ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଆମ ଗ୍ରାମବାସୀ ଭାବେ।
ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା। ତେଣୁ ଆମେ ଅନୁରୋଧ କରିବା, ଏଇ ଯୋଉ ଆମର ଲୋକଙ୍କ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଏସବୁ ଇଏ ଆମର ପୋଲିସ ସଜାଗ ରହି ଟିକେ ୟାକୁ ମାନେ ଇଏ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ନ୍ତୁ। ଏଥିରେ ଆମେ ଜନସାଧାରଣ ଉପକୃତ ହବୁ। ଏଇ ଯୋଉ ଘଟଣାକୁ ଦେଖିଲେ ଆମକୁ ଛୁଆ ପିଲାଙ୍କୁ ନେଇକି ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି।
ତେବେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଲୋକମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଡର ଲାଗିଲାଣି ବର୍ତ୍ତମାନ ସମୟରେ ଗଳିକନ୍ଦିରେ ଏଭଳି ଯେଉଁ ଘଟଣା ଘଟିଛି। ଯାହା ସୂଚନା ରହିଛି, ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିକି ଏହି ଗୁଳିମାଡ଼ କରିଥିଲେ ଯୁବକ ଜଣକୁ। ମୃତ ଯୁବକ ସୌମ୍ୟରଞ୍ଜନ ସାମଲ, ଯାହା ସୂଚନା ରହିଛି ସେ କୁକୁଡ଼ା ବ୍ୟବସାୟ କରନ୍ତି। ତେବେ ଗତକାଲି ସେ ଯେତେବେଳେ ଫେରୁଥିଲେ ସେତେବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଯଦିଓ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଇଏ ଘଟଣାକୁ ନେଇକି ଯାଜପୁରବାସୀଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି, ଅସନ୍ତୋଷ ପ୍ରକାଶ କରିଛନ୍ତି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାଜପୁରରେ ବିଗିଡ଼ିବାରେ ଲାଗିଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।